ତମ ଜେଜେବାପା ପୁରା 114 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିଲେ, ତମ ବାପା 94 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିଲେ, ତମେ କାହିଁକି 46 ବର୍ଷରେ ହାତ ମାରୁଛ? କିଛି ହବନି ତମର, ଭଲ ହେଇ ଘରକୁ ଫେରିବ, ହେଲା।
ପେଶାରେ ସେ ଜଣେ ଓଡ଼ିଶା ପ୍ରଶାସନିକ ସେବାର ଅଧିକାରୀ, ନିଶା କିନ୍ତୁ ରହିଛି ଅଲଗା। ଓଡ଼ିଆ ଚଳଚ୍ଚିତ୍ରକୁ ସୁଦୂର ପ୍ରସାରୀ କରିବା, ଲୋକଲୋଚନକୁ ଆଣିବା ଏବଂ ବିଶେଷ କରିକି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ସ୍ୱତନ୍ତ୍ର ଛାପ ଛାଡ଼ିବାରେ ସେ ହେଉଛନ୍ତି ଜଣେ ଧୁରୀଣ। ଏଇଥିପାଇଁ ଆମେ କହୁଛୁ ସେ ଆମ ପାଖରେ ଅଛନ୍ତି। ସେ ହେଉଛନ୍ତି OAS officer doctor Shweta Kumar Das. Sir, ଆପଣଙ୍କୁ ସ୍ୱାଗତ। ଯେ ଇଏ ଗୋଟେ ବଡ଼ ଉଦ୍ୟମ କରିଥିଲେ କୋଭିଡକୁ ନେଇକରି, ଯାହାକୁ ନେଇକି ଆଜି ସର୍ଟ ଫିଲ୍ମ ଆୱାର୍ଡ଼ ପାଇଛି ବା ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଛି ଆପଣଙ୍କ କ୍ଷୁଦ୍ର ଚଳଚ୍ଚିତ୍ର। କ'ଣ ରହେ ପ୍ରାଥମିକ ପ୍ରତିକ୍ରିୟା?
ଦେଖନ୍ତୁ, ଅତ୍ୟନ୍ତ ଖୁସି ଲାଗୁଛି ଏଥିପାଇଁ ମୁଁ ତ ଆଶା କରିନଥିଲି ଜାତୀୟ ସ୍ତରରେ ଓଡ଼ିଆ ଚଳଚ୍ଚିତ୍ର, ମୋର କ୍ଷୁଦ୍ର ଚଳଚ୍ଚିତ୍ରଟି ପାଇବ ବୋଲି। ଅକସ୍ମାତ ମୁଁ ଅଫିସ କାମ କରୁଥିଲି, ଖବର ଆସିଲା ଯେ ମୋର ହେଉଛି ବୋଲି। ତ ବନ୍ଧୁବାନ୍ଧବ ଗହଳରେ ଖୁସି ବନେଇଲୁ। କିଛି ସମୟ ପାଇଁ ଟିକେ ଇମୋସନାଲ୍ ଲାଗିଲା ଯେ ମୁଁ ଆଶା କରିନଥିଲି ଯେ ପାଇଯିବି ବୋଲି। ଜାତୀୟ ସ୍ତର ଭାରି ହାଇଫାଇ କମ୍ପିଟିସନ୍ ସେଠି ଚାଲିଛି। ଖୁସିଟା ତ ସେଥିପାଇଁ କୁହାଯିବ ଯେ ଚ୍ୟାଲେଞ୍ଜ ମୋ ପାଇଁ ଯେ ଆଗକୁ ଆଉ କିଛି ଭଲ କାମ କରିବି ବା ଏ କ୍ଷେତ୍ରରେ ଆଗକୁ ଯିବା ପାଇଁ ବୋଲି ଗୋଟେ ପ୍ରେରଣା ଦେବ ବୋଲି ମାନେ ମୁଁ ମନେ କରେ।
କିନ୍ତୁ ତ ହିଲିଂ ଟଚ୍ରେ ଲୋକମାନେ କୋଭିଡ ଉପରେ କରାଯାଇଛି। ଯେତେବେଳେ କୋଭିଡର ଏମିତି କ'ଣ ଦିଗ ଆପଣ ଦେଖିଲେ ଯାହାକୁ ନେଇକି ଆପଣ ଗୋଟେ ସର୍ଟ ଫିଲ୍ମ ତିଆରିଲେ?
ଦେଖନ୍ତୁ, କୋଭିଡ ଯେତେବେଳେ ସେକେଣ୍ଡ ଫେଜ୍ ଚାଲିଥିଲା, ଯେଉଁଠି ଖାଲି ମହାମାରୀର ବିଭୀଷିକା ଚାଲିଥିଲା, ରାଜ କରୁଥିଲା, ମାନେ ଖାଲି ଲୋକେ ମରୁଥିଲେ, ନା ଭ୍ୟାକ୍ସିନେସନ୍ ବାହାରିଥିଲା, କିଛି ମେଡ଼ିସିନ କିଛି ବାହାରି ନଥିଲା। ତେଣୁ ଦେଖିଲି ଯେ ଯେଉଁ ପେସେଣ୍ଟ, କୋଭିଡ ପେସେଣ୍ଟ ବା କରୋନା ପେସେଣ୍ଟ ଯେତେବେଳେ ଆଇସିୟୁକୁ ଯାଉଥିଲା ହାରି, ସିଏ ଆଉ ଭଲ ହେଇକି ଫେରୁନଥିଲା ଆଜ୍ଞା, ଅଧିକାଂଶ ମୃତ ହେଇକି ଫେରୁଥିଲେ। ତ ଏଥିପାଇଁ ବୋଲି ଯେ କରୋନା ତାଙ୍କୁ ମାରିନି ଆଜ୍ଞା, କୋଭିଡ ମାରିନି ତାଙ୍କୁ, ନିଜେ ସିଏ କାର୍ଡ଼ିଆକ୍ ଫେଲୁଆର ହେଇକି ମରିଯାଆନ୍ତି, ଭୟଭୀତ ହେଇକିରି, ନେଗେଟିଭିଜମ୍ ତାଙ୍କ ଭିତରେ ବଢ଼ିଯାଏ ଯେ ମୁଁ ମରିବାକୁ ଯାଉଛି। ତ ତାକୁ ପ୍ରତିହତ କରିବା ପାଇଁ ବୋଲି ମୁଁ ଗୋଟେ ମାନସିକ ସ୍ତରରେ ତାଙ୍କୁ କିନ୍ତୁ ଗୋଟେ ମାନେ ପଜିଟିଭିଜମ୍ ତାଙ୍କ ଭିତରେ ଜାଗ୍ରତ କରାଯିବ, ସୋ that କି ଅକ୍ସିଜେନ୍ ଲେଭେଲ ବଢ଼ିକିରି ସେ ବଞ୍ଚି ଆସିଛି। ତ ଗୋଟେ କାହାଣୀର ପରିକଳ୍ପନା କରିଥିଲି ଏବଂ ତାକୁ ଚଳଚ୍ଚିତ୍ରକୁ ରୂପାନ୍ତରିତ କରିଥିଲି।
କେତେ କସରତ କରିବାକୁ ପଡ଼ିଥିଲା? କାରଣ ଯଦି ଆପଣ ଦେଖିବେ, କୋଭିଡରେ ଯେ ଲୋକମାନେ ଘରୁ ବାହାରୁ ନଥିଲେ, ଲକଡାଉନ ଥିଲା, ସଟଡାଉନ ଥିଲା ଏବଂ ଯେଉଁମାନଙ୍କୁ କୋଭିଡ ହେଉଥିଲା ପାଖ ଲୋକ ନିଜକୁ ଘୃଣା କରୁଥିଲେ, ପାଖରେ ପୁରଉନଥିଲେ, ମେଡିକାଲରେ ମଧ୍ୟ ଦୟନୀୟ ସ୍ଥିତି ସାମ୍ନାକୁ ଆସିଥିଲା ସେତେବେଳେ। ତ କେମିତି ଚିତ୍ରଣ କଲେ ଆପଣ?
ଦେଖନ୍ତୁ, କୋଭିଡ ସମୟରେ ମୁଁ 2 ବର୍ଷ କାମ କରିଛି ଆଜ୍ଞା। ବ୍ରହ୍ମପୁରରେ କାମ କରିଛି ଆଉ ନୂଆପଡ଼ା କାମ କରିଛି। ଦୁଇଟା ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପେ କାମ କରିଛି, ଯେଉଁଟା ପ୍ରଶଂସା ପତ୍ର ମଧ୍ୟ ପାଇଛି, କୋଭିଡ ସମୟରେ ଭଲ କାମ କରିଥିଲି ବୋଲି। ତ ମୁଁ ଦେଖିଥିଲି ପୁରା ଲକଡାଉନ, ସଟଡାଉନ ସମସ୍ତେ। ତ ଫିଲ୍ମ ଯେତେବେଳେ ପରିକଳ୍ପନା କଲି ଗୋଟେ କ୍ଷୁଦ୍ର ମାଧ୍ୟମରେ ସାମାଜିକ ବାର୍ତ୍ତା ଦେବା ପାଇଁ ବୋଲି, କୌଣସି କ୍ୟାମେରାମ୍ୟାନ୍ ରାଜି ହେଲେନି, କୌଣସି ଟେକ୍ନିକାଲ ଲୋକ ମଧ୍ୟ ସାହାଯ୍ୟ କରିବାକୁ ନାହିଁ, ଯେହେତୁ ଲକଡାଉନ ସଟଡାଉନ ଥିଲା। ତ କିଛି ଲୋକଙ୍କର ସାହାଯ୍ୟ ନେଇକରି ମୁଁ କରିଥିଲି, ଯେଉଁଟା ହାଇଫାଇ ଟେକ୍ନୋଲୋଜି ୟୁଜ୍ କରିବାକୁ ମୋତେ ସ୍କୋପ୍ ନଥିଲା। ତ ବହୁତ କଷ୍ଟ ହେଇଥିଲା ମୋତେ, ଏଡିଟିଂ କରିବାକୁ ମଧ୍ୟ ଅସୁବିଧା ହେଇଥିଲା। ତ ଏଇ
ଯେ ବିନା ମାନେ କ୍ୟାମେରାମ୍ୟାନ ମିଳିବା କଷ୍ଟକର ଏବଂ ଫିଲ୍ମରେ କାମ କରିବା ପାଇଁ ମିଳିବା ଲୋକ କଷ୍ଟକର। କୋଭିଡ ହେଉଥିଲା, ମାସ୍କ ପରିଧାନ ହେଉଥିଲା, ନୂଆ ନୂଆ ଭେରିଏଣ୍ଟ ଆସୁଥିଲା, ହେଲ୍ଥ ଡିପାର୍ଟମେଣ୍ଟ ସତର୍କ କରୁଥିଲା। ତେଣୁ ତା ଭିତରେ କେମିତି ଗଳି ପଶି କାମ କଲେ ଆପଣ?
ଦେଖନ୍ତୁ, କିଛିଟା
ଗାଇଡଲାଇନ ମଧ୍ୟ ବାହାରିଥିଲା ସେତେବେଳେ।
କିଛିଟା ସୁଯୋଗ, ସାମାଜିକ ଦୂରତା ମେଣ୍ଟେନ୍ କରିବାକୁ ପଡ଼ିଥିଲା, କ୍ୟାମେରା ଦୂରରେ ରଖିବାକୁ ପଡୁଥିଲା। ତେଣୁକରି ତ ଭଲ ସିନ୍ ଗୁଡ଼ାକ ଆମେ କରିପାରିଲୁନି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡୁଥିଲା, ପୁରା ମାସ୍କର, ପୁରା କୋଭିଡର ଗାଇଡ ଯେଉଁଟା ପରିଚାଳନା ହେଇକରି ଆମେ କରୁଥିଲୁ, ଡିଷ୍ଟାନ୍ସ ରଖୁଥିଲୁ, କୌଣସି ପ୍ରକାର ଇଏ ନଥିଲା। ପୁରା ମାସ୍କର ମାନେ କୋଭିଡର ଯାହା ସବୁ ରେଗୁଲେସନ ରୁଲ୍ସ ଥିଲା, ତାକୁ ସମ୍ପୂର୍ଣ୍ଣ ରୂପେ ମାନିକରି ଆମେ ସୁଟିଂଟା କରିଥିଲୁ।
ଅଙ୍ଗେନିଭା ଘଟଣାବଳୀ ଯାହା ଆପଣ ଦେଖୁଥିଲେ ପ୍ରଶାସନିକ ଅଧିକାରୀ ହେଇ, ତାକୁ ଯେତେବେଳେ ଚଳଚ୍ଚିତ୍ରରେ ଛାପୁ ମାନେ ନିର୍ଦ୍ଦେଶନା ଦେଉଥିଲେ, ଲେଖୁଥିଲେ ଏବଂ ଆପଣଙ୍କ ଡିରେକ୍ସନରେ କାମ ହେଉଥିଲା, ସେତେବେଳେ ଟିକେ ଇମୋସନ ନିହାତି ଥିବ।
ଦେଖନ୍ତୁ ଆଜ୍ଞା, ଦୁଇଟା ଜିଲ୍ଲାରେ ମୁଁ 2 ବର୍ଷ ଧରି ଲଗାତାର କାମ କରିଛି। କରୋନାରେ କେତେ ଜଣ ମରିଛନ୍ତି ମୁଁ ନିଜେ ଦେଖିଛି ଆଜ୍ଞା। କୋଭିଡ ହସ୍ପିଟାଲ ପରିଚାଳନା ଦାୟିତ୍ୱ ହଉ ବା ଏନଫୋର୍ସମେଣ୍ଟ ହଉ, ଲୋକଙ୍କୁ ସଟଡାଉନ କରିବା, ଘରେ ବନ୍ଦ କରିବା, ଏସବୁ ବହୁତ ଗୁରୁତ୍ୱପୂର୍ଣ୍ଣ କାମ।
ରୂପ ଦେବାରେ ନିହାତି ଆପଣଙ୍କୁ ବହୁତ କଷ୍ଟ ଲାଗୁଥିବ ସେତେବେଳେ।
ଦେଖନ୍ତୁ, ଯେତେବେଳେ ଗଞ୍ଜାମରେ ଥିଲି, ବ୍ରହ୍ମପୁର ଥିଲି, 6.5 ଲକ୍ଷ ଲୋକ ଫୁଟଫଲ କଲେ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାରେ। ତ ତାଙ୍କର ସୁପରିଚାଳନା ଦାୟିତ୍ୱ ମଧ୍ୟ ମୋତେ ଡାଇରେକ୍ଟ ମାନେ ଦିଆଯାଇଥିଲା। ତ ପ୍ରତ୍ୟକ୍ଷ ଭାବେ ସେଗୁଡ଼ା ସବୁ କରୁଥିଲି। ତ ସେଇଥିରୁ ମୁଁ ଅନୁଭବ କରିଥିଲି ଯେ ଯେହେତୁ ଭ୍ୟାକ୍ସିନେସନ, ମେଡିସିନ ବାହାରିନି, କିଛି ହେଲେ ବାହାରିନି, ତ ତାଙ୍କୁ ସାମାଜିକ ବାର୍ତ୍ତା ମାଧ୍ୟମରେ ହିଁ ତାଙ୍କୁ ଜ୍ଞାନ ଦେବା ଦରକାର।
ଏମିତି ହିଲିଂ ଟଚ୍ରେ କ'ଣ ଅଛି ଯାହା ବର୍ତ୍ତମାନ ଦର୍ଶକ ଆଦୃତ ଲାଭ କଲା ଏବଂ ବିଶେଷ କରିକି ମଧ୍ୟ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଲା?
ଦେଖନ୍ତୁ, ଯେକୌଣସି ପେସେଣ୍ଟ କରୋନାରେ ଆଫେକ୍ଟ ହେଲା ପରେ ତାକୁ ଯେତେବେଳେ ଡକ୍ଟର ଚେଷ୍ଟା କରିକି, ବହୁତ ଚେଷ୍ଟା କରିଛି, କାହାଣୀର ସାରାଂଶ ହେଲା ଯେ ଡକ୍ଟର ଚେଷ୍ଟା କରିଛି ତାକୁ ବଞ୍ଚାଇବା ପାଇଁ କୋଭିଡ ପେସେଣ୍ଟଟାକୁ। ଅଲ୍ଟିମେଟଲି ସେ ହାତ ଟେକି ଦେଇଛି ଆଉ ଭଗବାନଙ୍କୁ ଆଶା କରିଛି ଯେ ପଳେଇ ଯାଇଛି। ଅଲ୍ଟିମେଟଲି ସେ ଲୋକଟି କ'ଣ କରିଛି, ପେସେଣ୍ଟଟି ମାଗିଛି, ଲାଷ୍ଟ ରିକ୍ୱେଷ୍ଟ କରିଛି ଯେ ଡକ୍ଟର ସାହେବ, ମୋତେ ମୋବାଇଲଟା ଟିକେ ଦିଅନ୍ତୁ, ମୁଁ ଲାଷ୍ଟ କଥା ହେବି ମୋ ମିସେସ୍ ସହିତ। ତ ଡକ୍ଟର ମୋବାଇଲଟା ଦେଇଛନ୍ତି ଆଉ ଲୁଚିକି ରହି ଦେଖିଛନ୍ତି ଯେ ମୋବାଇଲଟା ନେଲେ କ'ଣ କରିବ, ଏ ତ କିଛି ସମୟ ପରେ ମରିଯିବ। ତ ସ୍ତ୍ରୀ ସହିତ କଥା ହେଇଛି ଆଜ୍ଞା ଫୋନରେ।
ସ୍ତ୍ରୀ ଇନଷ୍ଟେଡ୍ ଅଫ୍ ତାଙ୍କୁ ଡିମୋରାଲାଇଜ କରିବା ଅପେକ୍ଷା ତାଙ୍କୁ ପଜିଟିଭ ଥଟ୍ ଦେଇଛନ୍ତି। ବଢ଼ିଆ ବଢ଼ିଆ ଜିନିଷ, ଡାଇଲଗ ଗୁଡ଼ା ଅଛି, ଦେଖିବେ ଆପଣ।
ଗୋଟିଏ ଡାଇଲଗ କହିବେ? ଆପଣ ତ ନିଜେ ନିର୍ଦ୍ଦେଶନା ଦେଉଛନ୍ତି, ଗୋଟେ ଡାଇଲଗ ଆମେ ଜାଣି ଶୁଣିବାକୁ ଚାହୁଁଛୁ।
ଡାଇଲଗ ହେଲା ଏଇଟା ଯେ ଗାର୍ଗୀ ମହାନ୍ତି କହିଛନ୍ତି ୱାଇଫ୍ ହିସାବରେ, କାନ୍ଦିକିରି ହସିବା, ହସିଛନ୍ତି, କାନ୍ଦ ଇଆଡ଼େ ଆଖିରୁ ଲୁହ ଖସୁଛି କିନ୍ତୁ ହସୁଛନ୍ତି, କାରଣ ସ୍ୱାମୀକି ଜଣାଇବାକୁ ପଡ଼ୁଛି ମୁଁ ଖୁସିରେ ଅଛି। ତମ ଜେଜେବାପା ପୁରା 114 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିଲେ, ତମ ବାପା 94 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିଲେ, ତମେ କାହିଁକି 46 ବର୍ଷରେ ହାତ ମାରୁଛ? କିଛି ହବନି ତମର, ଭଲ ହେଇ ଘରକୁ ଫେରିବ, ହେଲା।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ନିଜେ ରାଇଟର, ନିଜେ ଡାଇରେକ୍ଟର ଏବଂ ବିଶେଷ କରିକି କାହାଣୀକୁ ଗୋଟେ ଉଚ୍ଚ ସ୍ତରକୁ ନେଇ ତାହା କିଭଳି ଭାବରେ ଜାତୀୟ ସ୍ତରରେ ପୁରସ୍କାର ପାଇ, ଚଳଚ୍ଚିତ୍ର ପୁରସ୍କାର ପାଇଛି ସର୍ଟ ଫିଲ୍ମର, ତେଣୁ ତାହା ମଧ୍ୟ ନିଜ ଅଙ୍ଗେ ନିଭା କଥାକୁ ମଧ୍ୟ ଓଏସ୍ ଅଫିସର ସ୍ପଷ୍ଟ ଭାବରେ କହୁଥିଲେ। ତେଣୁ ଆମେ ମଧ୍ୟ ତାଙ୍କର ଆଗାମୀ ଦିନର ସଫଳତା କାମନା କରୁଛୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।